ବହୁ ପ୍ରାଚୀନ କାଳର କଥା। ଉତ୍ତର ଭାରତର ଏକ ଛୋଟ ରାଜ୍ୟରେ ରାଜା ହରିଦତ୍ତଙ୍କ ଶାସନ ଥିଲା। ସେହି ରାଜ୍ୟରେ ଜଣେ ସାଧାରଣ ବ୍ରାହ୍ମଣ ରହୁଥିଲେ, ଯାହାଙ୍କ ନାମ ଥିଲା ମାଧବ। ମାଧବ ଗରିବ ଥିଲେ, କିନ୍ତୁ ତାଙ୍କ ମନ ଅତ୍ୟନ୍ତ ପବିତ୍ର ଥିଲା। ପ୍ରତିଦିନ ସୂର୍ଯ୍ୟୋଦୟ ପୂର୍ବରୁ ସେ ସ୍ନାନ କରୁଥିଲେ, ତୁଳସୀ ଚଉରା ମୂଳେ ଦୀପ ଜାଳୁଥିଲେ ଏବଂ ସନ୍ତୋଷ ମନରେ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରୁଥିଲେ। ତାଙ୍କ ପାଖରେ ଧନ ନଥିଲା, କିନ୍ତୁ ବିଶ୍ୱାସ ଅତୁଟ ଥିଲା। ସେ ସବୁବେଳେ କହୁଥିଲେ, ଭଗବାନ ନିଜ ଭକ୍ତକୁ କେବେ ବି ଏକା ଛାଡ଼ନ୍ତି ନାହିଁ। ଏକ ବର୍ଷ ରାଜ୍ୟରେ ଭୟଙ୍କର ଦୁର୍ଭିକ୍ଷ ପଡ଼ିଲା। କ୍ଷେତ ଶୁଖିଗଲା, ଖାଦ୍ୟଶସ୍ୟ ଶେଷ ହେବାକୁ ଲାଗିଲା। ରାଜା କର ଆଦାୟ କରିବାକୁ ଆଦେଶ ଦେଲେ। ସୈନ୍ୟମାନେ ଗାଁ ଗାଁ ବୁଲିବାକୁ ଲାଗିଲେ। ଯିଏ କର ଦେଇ ନ ପାରିଲା, ତାକୁ ଦଣ୍ଡ ଦିଆଗଲା। ଦିନେ ସୈନ୍ୟମାନେ ମାଧବଙ୍କ ଘରେ ପହଞ୍ଚିଲେ। ଘରେ ନା ଅନ୍ନ ଥିଲା, ନା ଧନ, ଦେବା ପାଇଁ କିଛି ବି ନଥିଲା। କ୍ରୋଧିତ ସୈନ୍ୟମାନେ ମାଧବକୁ ବନ୍ଦୀ କଲେ ଏବଂ ରାଜ ଦରବାରକୁ ନେଇଗଲେ। ରାଜା କଠୋର ସ୍ୱରରେ କହିଲେ, କର ଦେବ ନାହିଁ ତ କାରାଗାରକୁ ଯିବାକୁ ପଡ଼ିବ। ମାଧବ ହାତ ଯୋଡ଼ି କହିଲେ, ମହାରାଜ, ମୋ ପାଖରେ ଦେବାକୁ କିଛି ନାହିଁ, କିନ୍ତୁ ମୋ ପାଖରେ ଭଗବାନଙ୍କ ନାମ ଅଛି। ଦରବାରରେ ସମସ୍ତେ ହସିବାକୁ ଲାଗିଲେ। ରାଜାଙ୍କୁ ଏହା ଅପମାନ ପରି ଲାଗିଲା। କ୍ରୋଧରେ ସେ ଆଦେଶ ଦେଲେ ଯେ ଏହାକୁ କାଳକୋଠରୀରେ ନେଇ ବନ୍ଦୀ କରିଦିଅ। ଅନ୍ଧାରୁଆ କାଳକୋଠରୀ, ଚାରିଆଡ଼େ ଶୂନଶାନ, ଭୋକିଲା ଜନ୍ତୁଙ୍କ ଗର୍ଜନ। ମାଧବ ଦୁର୍ବଳ ଥିଲେ, ଭୋକିଲା ବି ଥିଲେ, କିନ୍ତୁ ଭୟଭୀତ ନଥିଲେ। ସେ ଆଖି ବନ୍ଦ କଲେ ଏବଂ ମନେ ମନେ କହିଲେ, ହେ ପ୍ରଭୁ ବିଷ୍ଣୁ, ମୁଁ ଆପଣଙ୍କ ଶରଣାଗତ, ମୋତେ ଆପଣ ହିଁ ରକ୍ଷା କରନ୍ତୁ। ଠିକ୍ ସେତିକି ବେଳେ ହଠାତ୍ କାଳକୋଠରୀ ଦିବ୍ୟ ଆଲୋକରେ ଝଲସି ଉଠିଲା। ପ୍ରହରୀମାନେ ଥରିବାକୁ ଲାଗିଲେ। କାନ୍ଥ ସବୁ ଚମକି ଉଠିଲା। ସେହି ଆଲୋକ ଭିତରୁ ଭଗବାନ ବିଷ୍ଣୁ ପ୍ରକଟ ହେଲେ, ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମ ସହିତ। ଭଗବାନ କରୁଣ ସ୍ୱରରେ କହିଲେ, ହେ ମାଧବ, ତୁମେ ମୋର ସଚ୍ଚା ଭକ୍ତ। ମୁଁ ମୋ ଭକ୍ତକୁ କେବେ ବି ବିପଦରେ ଛାଡ଼େ ନାହିଁ। ନିମିଷକ ମଧ୍ୟରେ ଲୁହା ଜଞ୍ଜିର ସବୁ ଛିଡ଼ିଗଲା। ଦ୍ୱାର ଆପେ ଆପେ ସବୁ ଖୋଲିଗଲା। ସମ୍ପୂର୍ଣ୍ଣ ରାଜମହଲ ଦିବ୍ୟ ଆଲୋକରେ ଭରିଗଲା। ରାଜା ହରିଦତ୍ତ ଏହି ଦୃଶ୍ୟ ଦେଖି ଥରିବାକୁ ଲାଗିଲେ। ସେ ତୁରନ୍ତ ମାଧବଙ୍କ ପାଦ ତଳେ ପଡ଼ିଗଲେ। ମୋତେ କ୍ଷମା କରନ୍ତୁ, ମୁଁ ଆପଣଙ୍କ ଭକ୍ତିକୁ ଚିହ୍ନି ପାରିଲି ନାହିଁ। ଭଗବାନ ବିଷ୍ଣୁ କହିଲେ, ପ୍ରଜାମାନଙ୍କ ରକ୍ଷା କରିବା ହିଁ ରାଜାର ଧର୍ମ। ଭକ୍ତର ଅପମାନ ହେଉଛି ଅଧର୍ମ। ଏତିକି କହି ଭଗବାନ ଅନ୍ତର୍ଧ୍ୟାନ ହୋଇଗଲେ। ରାଜା ସେହିଦିନ ହିଁ ସମସ୍ତଙ୍କ କର ଛାଡ଼ କରିଦେଲେ। ଗରିବଙ୍କ ପାଇଁ ଅନ୍ନ ଭଣ୍ଡାର ଖୋଲିଦେଲେ। ମାଧବ ପୁଣି ନିଜ ଛୋଟ ଘରକୁ ଫେରିଆସିଲେ। ସେହିଦିନଠାରୁ ଏହି କଥା ଅମର ହୋଇଗଲା ଯେ ଭଗବାନ ନିଜ ଭକ୍ତଙ୍କୁ ରକ୍ଷା କରନ୍ତି। ଏହା କେବଳ ଏକ କାହାଣୀ ନୁହେଁ, ଏହା ହିଁ ସତ୍ୟ। ଯିଏ ସଚ୍ଚା ମନରେ ଭଗବାନଙ୍କୁ ସ୍ମରଣ କରେ, ବିପଦ ଯେତେ ବଡ଼ ହେଉନା କାହିଁକି, ଭଗବାନ ନିଜ ଭକ୍ତକୁ ନିଶ୍ଚୟ ରକ୍ଷା କରନ୍ତି।